ସେପଟେ ଭଦ୍ରକରେ ତାଣ୍ଡବ ରଚି ସାରିଛି ଅମ୍ଫନ। ଉଡ଼ିଯାଇଛି ଚାଳ, ଭାଙ୍ଗି ଯାଇଛି କଚା ଘର, ଉପୁଡ଼ିଛି ବଡ଼ ବଡ଼ ଗଛ, ରାସ୍ତା ଅବରୋଧ ବି ହୋଇଛି। ବିଜୁଳି ଖୁଣ୍ଟ ଉପୁଡ଼ି ତାର ଛିଣ୍ଡି ବିଜୁଳି ଯୋଗାଣ ବିଚ୍ଛିନ୍ନ ହୋଇଛି। ପବନ ମାଡ଼ରେ ବହୁ ଚାଳ, ଟିଣ ଏବଂ ଆଜବେଷ୍ଟ ଘର ଭାଙ୍ଗି ମାଟିରେ ମିଶିଯାଇଛି। ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହ ବ୍ୟାପକ କ୍ଷୟକ୍ଷତି ଘଟିଛି। ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ଜନଜୀବନକୁ କିଛି ଘଣ୍ଟା ପାଇଁ ଅଚଳ କରିଦେଇଥିଲା। ଆଉ ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇଥିଲା ତଳିଆ ଅଞ୍ଚଳ। ପ୍ରାରମ୍ଭିକ ସୂଚନା ଅନୁସାରେ ଜିଲ୍ଲାରେ 1500ରୁ ଅଧିକ କଚ୍ଚା ଘର ଭାଙ୍ଗିଛି। ଉପକୂଳବର୍ତ୍ତୀ ଧାମରା, ଚାନ୍ଦବାଲି ଓ ବାସୁଦେବପୁର ଅଞ୍ଚଳରୁ 30,000ରୁ ଅଧିକ ଲୋକଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଛି। ପୁନରୁଦ୍ଧାର କାମ ପାଇଁ 3ଟି ଏନ୍ଡିଆର୍ଏଫ୍, 2ଟି ଓଡ୍ରାଫ୍ ଏବଂ 16ଟି ଅଗ୍ନିଶମ ଟିମ୍ ନିୟୋଜିତ ଅଛନ୍ତି।
ବୁଝୁଛନ୍ତି ଆଜି ତମ ଏରିଆ ତମେ ଟିକେ ବୁଝିବ ନା ଆଉ।
ଭଦ୍ରକରେ ତାଣ୍ଡବ ରଚିଛି ଅମ୍ଫନ। ଉଡ଼ିଯାଇଛି ଚାଳ, ଭାଙ୍ଗି ଯାଇଛି କଚା ଘର, ଉପୁଡ଼ିଛି ବଡ଼ ବଡ଼ ଗଛ ଏବଂ ବିଜୁଳି ଖୁଣ୍ଟ ଉପୁଡ଼ି ତାର ଛିଣ୍ଡି ବିଜୁଳି ଯୋଗାଣ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ବିଶେଷ କରି ଯେଉଁସବୁ ଅଞ୍ଚଳ ବର୍ତ୍ତମାନ ବ୍ୟାପକ କ୍ଷୟକ୍ଷତି ହୋଇଛି, ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ଜନଜୀବନକୁ କିଛି ଘଣ୍ଟା ପାଇଁ ଅଚଳ କରିଦେଇଥିଲା ଏବଂ ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇଯାଇଥିଲା ତଳିଆ ଅଞ୍ଚଳ। ପ୍ରାରମ୍ଭିକ ସୂଚନା ଅନୁସାରେ ଜିଲ୍ଲାରେ 1500ରୁ ଅଧିକ କଚା ଘର ଭାଙ୍ଗିଛି ଏବଂ ଯେଉଁସବୁ ଅଞ୍ଚଳରେ ବର୍ତ୍ତମାନ ଅଧିକ କ୍ଷୟକ୍ଷତି ହୋଇଥିଲା, ସେସବୁ ଅଞ୍ଚଳରୁ ପୁନରୁଦ୍ଧାର କାମ ଜୋରସୋରରେ ଚାଲିଛି ଏବଂ ଆଶା କରାଯାଉଛି ଆଉ କିଛି ସମୟ ମଧ୍ୟରେ ସ୍ଥିତି ସ୍ୱାଭାବିକ ହୋଇଯାଇପାରିବ। ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ, ଯେଉଁ ଲୋକମାନଙ୍କୁ ତଳୀୟ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଥିଲା ବାତ୍ୟା ଆଶ୍ରୟସ୍ଥଳୀକୁ, ସେମାନେ ଧୀରେ ଧୀରେ ମଧ୍ୟ ଆସୁଛନ୍ତି। ଆଜି ପାଗ ଫାଙ୍କା ହେବା ପରେ ସେମାନେ ନିଜ ନିଜ ଘରକୁ ଆସୁଛନ୍ତି ଏବଂ ଭଦ୍ରକରେ ତାଣ୍ଡବ ରଚିଛି ଅମ୍ଫନ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, କେମିତି ଚାଲିଛି ବର୍ତ୍ତମାନ ପୁନରୁଦ୍ଧାର କାମ ବାତ୍ୟା ପରେ?
ଦେଖନ୍ତୁ ବନ୍ଦିତା, ଯୋଉ ଗତକାଲି ଯୋଉ ବାତ୍ୟା ଅମ୍ଫନ ଯୋଉ ସୀମା ଅତିକ୍ରମ କରିବା ପରେ ଭଦ୍ରକ ଜିଲ୍ଲାରେ ଗତକାଲି ସନ୍ଧ୍ୟାରୁ ବର୍ଷା ଛାଡି ଯାଇଛି, ପବନ ବି ଥମି ଯାଇଛି, ହେଲେ ପରିସ୍ଥିତି ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। ଜିଲ୍ଲାର ଶହ ଶହ ଗଛ ଭାଙ୍ଗି ପଡିଛି ଏବଂ ଜିଲ୍ଲାର ଶହ ଶହ ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା ପରେ ସାରା ଜିଲ୍ଲାର ଅନ୍ଧାର ମଧ୍ୟରେ ରହିଛି। ଗତକାଲି ସହରରେ କିଛି ଅଞ୍ଚଳକୁ ବିଦ୍ୟୁତ ସେବା ସମ୍ଭବ ହୋଇଥିବା ବେଳେ ଗ୍ରାମାଞ୍ଚଳରେ ବିଦ୍ୟୁତ ସେବା ବା ପାନୀୟ ଜଳ ସମ୍ପୂର୍ଣ୍ଣ ଠିକ ହୋଇନାହିଁ। ଏସବୁକୁ ତୁରନ୍ତ ମରାମତି କାର୍ଯ୍ୟ କରିବାକୁ ଜିଲ୍ଲାପାଳ ନେସ୍କୋ ଏବଂ ଜନସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଅପରପକ୍ଷରେ ଯଦି ବାତ୍ୟା ଯୋଗୁଁ ବହୁ ସଂଖ୍ୟାରେ ଯୋଉ ମାଟି ଘର ଥିଲା, ସେଇ ମାଟି ଘର ଯୋଉ ଆଂଶିକ ଭାଙ୍ଗିଛି, ସମୁଦାୟ ଜିଲ୍ଲାର ପ୍ରାୟ 1794ଟି ମାଟି ଘର ଭାଙ୍ଗିଥିବା ନେଇ ଗୋଟେ ପ୍ରାଥମିକ ଆକଳନ କରାଯାଇଛି। ସେ ସମ୍ପର୍କରେ ଜିଲ୍ଲାପାଳ ଜ୍ଞାନ ଦାସ ଏକ କହିଛନ୍ତି ଯେ ଯୋଉ 2 ଦିନ ମଧ୍ୟରେ ଚୂଡାନ୍ତ ରିପୋର୍ଟ ଦେବାକୁ ବିଭିନ୍ନ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଯଦି ଆମେ କହିବା ଯେ ଯୋଉ ଲୋକମାନଙ୍କୁ ଯୋଉ ବିଭିନ୍ନ ଆଶ୍ରୟସ୍ଥଳ ରଖାଯାଇଥିଲା, 30,000 ଉର୍ଦ୍ଧ୍ୱ ଲୋକଙ୍କୁ ରଖାଯାଇଥିଲା, ସେମାନେ ତାଙ୍କ ନିଜ ନିଜ ଘରକୁ ଚାଲି ଯାଇଛନ୍ତି।
ଆଚ୍ଛା ତପନ, ବର୍ତ୍ତମାନ କେତୋଟି ଟିମ୍ ଉଦ୍ଧାର କାମରେ ନିୟୋଜିତ ଅଛନ୍ତି ଏବଂ ବିଶେଷ କ୍ଷତିଗ୍ରସ୍ତ ହେଉଥିଲା କେଉଁ କେଉଁ ଅଞ୍ଚଳ?
ବନ୍ଦିତା, ଦେଖନ୍ତୁ, ବିଶେଷ କ୍ଷୟକ୍ଷତି ହେଇଥିଲା ଧାମରା ଅଞ୍ଚଳ, ଧାମରା, ଚାନ୍ଦବାଲି ଏବଂ ବାସୁଦେବପୁର ଅଞ୍ଚଳ। ଏଇ ତିନିଟି ଜାଗା, ଏଇ ଦୁଇଟି ବ୍ଲକର ବିଶେଷ କ୍ଷତି ହେଇଥିଲା, ଯାହାକୁ ନେଇକି ଏନଡିଆରଏଫ ଟିମର ଦୁଇଟି ଟିମ୍ ଏବଂ ଓଡ୍ରାଫର ମଧ୍ୟ ଦୁଇଟି ଟିମ୍ ଥିଲା ଏବଂ ଅଗ୍ନିଶମ ବିଭାଗର ପ୍ରାୟ 16ଟି ଟିମ୍ ବିଭିନ୍ନ ଜାଗାରେ କାର୍ଯ୍ୟ କରୁଥିଲା। ବିଭିନ୍ନ ଜାଗାରେ ଯୋଉ ରାସ୍ତା ଅବରୋଧ ହେଇଥିଲା, ଘର ଉପରେ ଗଛ ପଡି ଯାଇଥିଲା ସେ ଏବଂ ବିଦ୍ୟୁତ ଖୁଣ୍ଟ ବହୁ ଜାଗାରେ ଭାଙ୍ଗି ପଡିଥିଲା। ସେ ସବୁକୁ ପୁନରୁଦ୍ଧାର କରିବା ପାଇଁ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। କାଲି ରାତିରୁ ଲାଗିଛନ୍ତି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇନାହିଁ। ବିଭିନ୍ନ ଜାଗାରେ ଏବେ ବି ମଧ୍ୟ ଗଛ ପଡିଛି, ସେ କାର୍ଯ୍ୟରେ ଲାଗିଛନ୍ତି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ।